ସିନେମାରେ ସୋନାଲି ଚରିତ୍ରରେ ଅଭିନୟ କରୁଥିବା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଆଉ ଜଣକୁ ବାନ୍ଧିଛି ପୋଲିସ। ସିନେମା ସୁଟିଂ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଅଭିଯୁକ୍ତ ସରୋଜ ବିଶ୍ୱାଳକୁ ବାନ୍ଧିଲା ପୋଲିସ। ସରୋଜକୁ ଖୋର୍ଦ୍ଧାରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ମାର୍ଚ୍ଚ 4 ତାରିଖରେ ସୁଟିଂ ବାହାନାରେ ଘରୁ ଡାକି ନେଇ ଭରତପୁର ସ୍ଥିତ ଏକ ଭଡ଼ା ଘରେ ଯୁବତୀଙ୍କୁ କରିଥିଲେ ଦୁଷ୍କର୍ମ। ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ନାବାଳିକା। ଏଠି କହି ରଖିବା ପାଇଁ ଚାହିଁବୁ କି ସୌମ୍ୟ ଆଉ ସୋନାଲିକୁ ନେଇ ତିଆରି କରୁଥିବା ସିନେମାରେ ମୁଖ୍ୟ ଅଭିନେତ୍ରୀ ରୋଲ୍ ଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଉ ସୋନାଲି ଭୂମିକାରେ ଅଭିନୟ କରିବାକୁ ଆସି ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା ଜଣକ। ଆଜି ସୌମ୍ୟ ଆଉ ସୋନାଲି ଘଟଣା ସଭିଙ୍କୁ ଜଣା। ତେଣୁ ସୋନାଲି ଭୂମିକାରେ ଅଭିନୟ କଲେ ରାତାରାତି ହିରୋଇନ୍ ହୋଇଯିବାର ନିଶା ଘାରିଥିଲା ନାବାଳିକାଙ୍କୁ। ଆଉ ଏହି ସିନେମା ହିଟ୍ ହେବା ପରେ ତାଙ୍କ ପାଖକୁ ସିନେମାର ଲମ୍ବା ଅଫର ଆସିଥାନ୍ତା। ଆଉ ଏ କଥାକୁ ଭାବି ବିଷ୍ଣୁର କଥାରେ ରାଜି ହୋଇଥିଲା ନାବାଳିକା ଜଣକ। ପରେ ସୁଟିଂ ଅଛି କହି ନାବାଳିକାକୁ ଡାକିଥିଲା ବିଷ୍ଣୁ। ଆଉ ନାବାଳିକା ଜଣକ ନାୟିକା ସାଜିବାକୁ ଆସି ଦୁଷ୍କର୍ମର ହୋଇଥିଲା ଶିକାର। ଏହି ଘଟଣାରେ ପୂର୍ବରୁ ଜଣକୁ ଗିରଫ କରିସାରିଥିବା ବେଳେ ଆଜି ସରୋଜ ବିଶ୍ୱାଳକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।